ରାଷ୍ଟ୍ରପତି ନିର୍ବାଚନରେ ଭୋଟରୁ ବିରତ ରହିବ ବିଜେଡି। ଉପରାଷ୍ଟ୍ରପତି ନିର୍ବାଚନରେ ଭାଗ ନେବ ନାହିଁ ବିଜୁ ଜନତା ଦଳ। ମତଦାନରୁ ବିରତ ଅର୍ଥ କାହାକୁ ସମର୍ଥନ କରିବ ନାହିଁ। ତେବେ ଏନ୍ଡିଏରୁ ପ୍ରାର୍ଥୀ ହୋଇଛନ୍ତି ସିପି ରାଧାକ୍ରିଷ୍ଣନ, ଇଣ୍ଡି ମେଣ୍ଟରୁ ପ୍ରାର୍ଥୀ ହୋଇଛନ୍ତି ବି ସୁଦର୍ଶନ ରେଡ୍ଡି। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ବିଜୁ ଜନତା ଦଳ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି, ସମଦୂରତା କଥା ପୂର୍ବରୁ ମଧ୍ୟ ବିଜେଡି କହି ଆସିଛି ଏବଂ ଏ କ୍ଷେତ୍ରରେ ଆମେ ଦେଖିଲୁ ଯେଉଁଭଳି ଭାବରେ ଇକ୍ୱାଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଛି, ସମଦୂରତା ରକ୍ଷା କରିବା କଥା କହିଛନ୍ତି ସାଂସଦ ସସ୍ମିତ ପାତ୍ର। ଅର୍ଥାତ୍ ଭୋଟ ଦାନରୁ ବିରତ ରହିବ ବିଜୁ ଜନତା ଦଳ। ଯେତେବେଳେ ବିଜୁ ଜନତା ଦଳ ଉପରେ ସମସ୍ତଙ୍କର ନଜର ଥିଲା, କାହିଁକି ବିଜେଡି ବିଳମ୍ବ ନେବାରେ, ନିଷ୍ପତ୍ତି ନେବାରେ ବିଳମ୍ବ କରୁଛି ଏବଂ କ'ଣ ରହିଛି ଆ ପଛରେ କାରଣ, କାହିଁକି ନବୀନ ପଟ୍ଟନାୟକ ସାଇଲେଣ୍ଟ ରହୁଛନ୍ତି, ନୀରବତା ଅବଲମ୍ବନ କରୁଛନ୍ତି, ଯାହାକୁ ନେଇକି ଅନେକ ଚର୍ଚ୍ଚା ହେଲା। କିନ୍ତୁ ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି ବୋଲି କୁହାଯାଇପାରିବ ଯେତେବେଳେ ସମଦୂରତା କଥା କହିଛି ବିଜୁ ଜନତା ଦଳ। ଇଏ ଗ୍ରାଉଣ୍ଡକୁ ନିଶ୍ଚିତ ଭାବରେ ଗୋଟେ ବଡ଼ ବାର୍ତ୍ତା ଯାଉଛି। ଏବଂ ଆପଣ ଜାଣନ୍ତି, ପୂର୍ବରୁ ମଧ୍ୟ ଅନେକ ସମୟରେ ଯେତେବେଳେ ଏନ୍ଡିଏକୁ ସମର୍ଥନ କରୁଥିଲା ବିଜୁ ଜନତା ଦଳ, ଅନେକ କ୍ଷେତ୍ରରେ ସମଦୂରତା କଥା ମଧ୍ୟ କହି ଆସିଥିଲା। କିନ୍ତୁ ବର୍ତ୍ତମାନ ସ୍ଥିତିରେ ଯେଉଁଭଳି ଭାବରେ ନିଷ୍ପତ୍ତି ନେଇଛି, ଅର୍ଥାତ୍ ଭୋଟ ପ୍ରକ୍ରିୟାରେ ସାମିଲ ହେବ ନାହିଁ ବିଜୁ ଜନତା ଦଳ, ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଅର୍ଥାତ୍ ସବୁ କଳ୍ପନା ଜଳ୍ପନାର ଅନ୍ତ ହୋଇଛି ବୋଲି କୁହାଯାଇପାରିବ। ଉପରାଷ୍ଟ୍ରପତି ନିର୍ବାଚନ ନେଇ ବିଜେଡି ସାଂସଦ ସସ୍ମିତ ପାତ୍ର ମଧ୍ୟ ଗଣମାଧ୍ୟମରେ ପ୍ରତିକ୍ରିୟା ରଖିଛନ୍ତି। ସସ୍ମିତ କହିଛନ୍ତି, ବିଜେଡି ସଭାପତି ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ବରିଷ୍ଠ ନେତା, ପଲିଟିକାଲ ଆଫେୟାର୍ସ କମିଟି ସାଂସଦଙ୍କ ସହିତ ବିଚାର ବିମର୍ଶ କରିବା ପରେ ବିଜୁ ଜନତା ଦଳ ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। କାହିଁକିନା ବିଜୁ ଜନତା ଦଳ ନିଷ୍ପତ୍ତି ଉପରେ ସମସ୍ତଙ୍କ ନଜର ଥିଲା। ଆସନ୍ତାକାଲିର ଉପରାଷ୍ଟ୍ରପତି ନିର୍ବାଚନରୁ ବିରତ ରହିବୁ। ବିଜୁ ଜନତା ଦଳ ଉଭୟ ଇଣ୍ଡି ମେଣ୍ଟ, ଏନ୍ଡିଏ ଠାରୁ ସମଦୂରତା ବଜାୟ ରଖିଛି। ଆମେ ଓଡ଼ିଶାର ବିକାଶ, 4.5 କୋଟି ଓଡ଼ିଶାବାସୀଙ୍କ ବିକାଶ ସହିତ ସଂଲଗ୍ନ ରହି ସେମାନଙ୍କ ବିକାଶ ପାଇଁ ପ୍ରୟାସ କରିବୁ ବୋଲି ସସ୍ମିତ କହିଛନ୍ତି। କିନ୍ତୁ ଯାହାକୁ ନେଇକି ସମସ୍ତଙ୍କ ମନରେ ଅନେକ ଚର୍ଚ୍ଚା ଥିଲା।
ଆମର ଦଳର ମାନ୍ୟବର ସଭାପତି ଶ୍ରୀ ନବୀନ ପଟ୍ଟନାୟକ ମହୋଦୟ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କ ସହିତ, ପଲିଟିକାଲ ଆଫେୟାର୍ସ କମିଟି ସହିତ, ସାଂସଦଙ୍କ ସହିତ ବିଚାର ବିମର୍ଶ କଲା ପରେ ବିଜୁ ଜନତା ଦଳ ଏହି ନିଷ୍ପତ୍ତି ନେଇଛି ଯେ ଆସନ୍ତାକାଲିର ଉପରାଷ୍ଟ୍ରପତି ନିର୍ବାଚନରୁ ଆମେ ବିରତ ରହିବୁ। We will abstain. Biju Janata ଦଳ ଉଭୟ ଏନ୍ଡିଏ ଏବଂ ଇଣ୍ଡିଆ ଗଠବନ୍ଧନ ଠାରୁ ସମଦୂରତ୍ୱ ବଜାୟ ରଖିଛି ଏବଂ ଆମେ ଓଡ଼ିଶାର ବିକାଶ ଏବଂ 4.5 କୋଟି ଓଡ଼ିଶାବାସୀଙ୍କର ବିକାଶ ସହିତ ସଂଲଗ୍ନ ରହି ସେମାନଙ୍କର ବିକାଶ ପାଇଁ ଚେଷ୍ଟିତ ରହୁଛୁ।
ବିଜୁ ଛାତ୍ର ଏବଂ ଯୁବ ମହିଳା ସଭାପତିଙ୍କ ସହିତ ନୂଆ କମିଟି ଗଠନ ପରେ ସମ୍ବର୍ଦ୍ଧନା ସମାରୋହ। ବିମାନ ବନ୍ଦର ନିକଟରେ ଥିବା ବିଜୁ ପଟ୍ଟନାୟକଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଛନ୍ତି ଛାତ୍ର ଏବଂ ଯୁବ ସଭାପତିଙ୍କ ସହିତ କମିଟିର କର୍ମକର୍ତ୍ତା। ଏଠାରୁ ଏକ ବିରାଟ ରାଲିରେ ଯିବା ପରେ ଶଙ୍ଖ ଭବନରେ ପହଞ୍ଚିବା ପରେ ନବନିଯୁକ୍ତ ମହିଳା ସଭାପତି ସ୍ନେହାଙ୍ଗିନୀ ଛୁରିଆ, ଯୁବ ସଭାପତି ଚିନ୍ମୟ ସାହୁ, ସଭାପତି ଇପ୍ସିତା ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଛି। ଏଥିସହିତ ନବନିଯୁକ୍ତ ସମସ୍ତ କର୍ମକର୍ତ୍ତାଙ୍କୁ ମଧ୍ୟ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଛି, ଯେଉଁଥିରେ ସାମିଲ ହୋଇଥିଲେ ବିଜେଡିର ବରିଷ୍ଠ ଉପସଭାପତି ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଅତନୁ ସବ୍ୟସାଚୀ ନାୟକ, ଅମର ପଟ୍ଟନାୟକଙ୍କ ସହିତ ବହୁ ବରିଷ୍ଠ ନେତା। ଛାମୁଆ ସଂଗଠନର ନୂଆ କର୍ମକର୍ତ୍ତା ଦାୟିତ୍ୱ ନେବା ପରେ ଆଜି ଶକ୍ତି ପ୍ରଦର୍ଶନ କରିଛି ବିଜେଡି। ହଜାର ହଜାର ସଂଖ୍ୟାରେ କର୍ମୀଙ୍କୁ ଏକାଠି କରି ରାଜ୍ୟ ସରକାରଙ୍କ ବିରୋଧରେ ଲଢ଼ିବାକୁ ଯୋଜନା କରିଛନ୍ତି। ବରିଷ୍ଠ ନେତାମାନେ ଜୋରଦାର ଲଢ଼େଇ ପାଇଁ ଆହ୍ୱାନ କରିଥିବା ବେଳେ ଆଗକୁ ଲଢ଼େଇ ପାଇଁ ପ୍ରସ୍ତୁତ ଥିବା କହିଛନ୍ତି ନୂଆ ଛାତ୍ର ଏବଂ ଯୁବ ସଭାପତି।
ନିହାତି ଭାବରେ ଆଗାମୀ ସମୟରେ ଲଢ଼େଇ ଜୋରଦାର ହେବ। ମୋ ସହିତ ବଡ଼ ଭାଇ ଦେବୀରଞ୍ଜନ ତ୍ରିପାଠୀ ମହୋଦୟ, ବରିଷ୍ଠ ନେତୃବୃନ୍ଦମାନେ ଅଛନ୍ତି ଏବଂ ଆଗାମୀ ସମୟରେ ଦେଖିବେ ଏ ମୋହନ ସରକାର ନୁହେଁ, କହିଛି ଦହନ ସରକାର। ଯେଉଁଭଳି ଭାବରେ ବାଲେଶ୍ୱର ସୌମ୍ୟଶ୍ରୀଠୁ ଆରମ୍ଭ କରି ବଳଙ୍ଗା ପର୍ଯ୍ୟନ୍ତ ଏବଂ ଆଗାମୀ ସମୟ ଆପଣ ଦେଖିଲେ ଯେଉଁଭଳି ଭାବରେ ପଟ୍ଟାମୁଣ୍ଡେଇଠୁ ଆରମ୍ଭ କରି ମାହାଙ୍ଗା ପର୍ଯ୍ୟନ୍ତ ପ୍ରତି ଜାଗାରେ ଆଜି ଛାତ୍ରୀ ଜଳୁଛି, ପୋଡୁଛି, ମରୁଛି। ଏ ଲଢ଼େଇ ଛାତ୍ରଛାତ୍ରୀମାନଙ୍କୁ ନ୍ୟାୟ ଦେବା ପାଇଁ। କେବଳ ଛାତ୍ରୀ ଜଳୁନାହାନ୍ତି, ଆଜି ଛାତ୍ର ବି ଜଳିବା ଆରମ୍ଭ କଲେଣି। ଏ ସରକାର ସମୟରେ ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ, ଗଣ୍ଡା ଗଣ୍ଡା ପେପର ଲିକ୍ 14 ମାସ ଭିତରେ ଏବଂ ଏମାନେ କେବଳ ପୋଲିସ ପ୍ରଶାସନ ଆଜ୍ଞା ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀଙ୍କୁ କେବଳ ପ୍ରୋଟେକ୍ସନ ଦେବାକୁ ଲାଗିଛନ୍ତି। ଛାତ୍ର ସଂସଦ ନିର୍ବାଚନ ଆଜି ପର୍ଯ୍ୟନ୍ତ ବିଜୁ ଛାତ୍ର ଜନତା ଦଳର ଯେଉଁ ସଂଗଠନ ଅଛି, ଡର ଭୟରେ ସର୍ଭେ କରିକି ଯେତେବେଳେ ଜାଣିଲେ ସମ୍ଭବ ନୁହେଁ, ଏପର୍ଯ୍ୟନ୍ତ ଡିକ୍ଲେୟାର କରୁନାହାନ୍ତି। ତେଣୁ ଆହ୍ୱାନ ଦଉଛୁ, ଆସନ୍ତୁ ରାଜରାସ୍ତାରେ ଲଢ଼େଇ ହେବ ଓଡ଼ିଶାର ସ୍ୱାର୍ଥ ପାଇଁ, ଓଡ଼ିଶାର ଛାତ୍ରଛାତ୍ରୀମାନଙ୍କ ସ୍ୱାର୍ଥ ପାଇଁ।
ଓଡ଼ିଶା ଆଜି ଯେଉଁଭଳି ଭାବରେ ଖାଲି ଭାରତବର୍ଷ ନୁହଁ, ସମଗ୍ର ବିଶ୍ୱରେ ନିନ୍ଦିତ।
ଓଡ଼ିଶା ଆଜି ପଛେଇ ପଛେଇ ଚାଲିଛି, ଓଡ଼ିଆମାନଙ୍କର ମନୋବଳ ଆଜି ଭାଙ୍ଗି ଭାଙ୍ଗି ଚାଲିଛି। ଆଜି ଆଖି ବନ୍ଦ କରିକି ଯେଉଁଭଳି ଭାବରେ ଅନ୍ୟାୟ ହେଉଛି, ଆଜି ଯେଉଁଭଳି ଭାବରେ ଆଜି ଆପଣ ଦେଖୁଥିବେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଷୁଡ଼ି ପଡ଼ିଛି, ତା ବିରୁଦ୍ଧରେ ସ୍ୱର ଉଠେଇବ କି? ଏବଂ ଆଜି ଆପଣମାନେ ଦେଖନ୍ତୁ, ଯେଉଁ ସବୁ ମିଥ୍ୟା ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତିର ଆଜି ପର୍ଦ୍ଦାଫାଶ ହେଇଛି ଏବଂ ତାରି ବିରୁଦ୍ଧରେ ବିଜୁ ଯୁବ ଜନତା ଦଳ ସ୍ୱର ଉତ୍ତୋଳନ କରିବ। ଯେଉଁ ପୂର୍ବ ଓଡ଼ିଶା ଥିଲା ସେଭଳି ଭାବରେ ସେଇ ଓଡ଼ିଶାକୁ କିପରି ଭାବରେ ଫେରାଇ ଅଣାଯିବ ତା ପାଇଁ ସଂଗ୍ରାମ କରିବ। ପ୍ରତ୍ୟେକଟି ଓଡ଼ିଆଙ୍କ ପାଇଁକି ବିଜୁ ଯୁବ ଜନତା ଦଳ ଲଢ଼େଇ କରିବ ଏବଂ ଯେଉଁ ସୁନାର ଓଡ଼ିଶା ଯେଉଁ ସ୍ୱପ୍ନ ଦେଖିଥିଲେ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ତାକୁ ଶ୍ରେଷ୍ଠତ୍ୱ ହାସଲ କରିବା ପାଇଁ ନିଶ୍ଚିତ ଭାବରେ ବିଜୁ ଯୁବ ଜନତା ଦଳ ସଂକଳ୍ପବଦ୍ଧ।
କଳାହାଣ୍ଡିରେ ୟୁରିଆ ସାର ଦାବିରେ ରାସ୍ତାରେ ବସିଛନ୍ତି ଚାଷୀ। ତେବେ ଚପ୍ତିଆ ସେବା ସମବାୟ ସମିତି ସମ୍ମୁଖରେ ଚାଷୀ ଦେଇଛନ୍ତି ଧାରଣା। କଳାହାଣ୍ଡି ଜିଲ୍ଲାରେ ୟୁରିଆରେ ଘୋର ଅଭାବ ଦେଖାଦେଇଛି। ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ୟୁରିଆ ସାର ପ୍ରଦାନ ଦାବିରେ ଗୋଲାମୁଣ୍ଡାର ଚପ୍ରିୟା ସେବା ସମବାୟ ସମିତି ସମ୍ମୁଖ ଗୋଲାମୁଣ୍ଡା କେ ଗାଁ ମୁଖ୍ୟ ରାସ୍ତା ଅଞ୍ଚଳରେ ଚାଷୀମାନେ ଧାରଣାରେ ବସି ରହିଛନ୍ତି। ଚପ୍ରିୟା ସେବା ସମବାୟ ସମିତିକୁ 500 ପ୍ୟାକେଟ୍ ୟୁରିଆ ଆସିଥିବା ବେଳେ ହଜାର ହଜାର ସଂଖ୍ୟାରେ ଚାଷୀ ସକାଳ 5ଟା ସମୟରୁ ଅପେକ୍ଷା କରିଥିଲେ। ଏତେ ସଂଖ୍ୟକ ଚାଷୀକୁ ଦେଖି ୟୁରିଆ ନଥିବାରୁ ଚପ୍ରିୟା ସେବା ସମବାୟ ସମିତି ପକ୍ଷରୁ ୟୁରିଆ ରେସ୍ ଦେବାରେ ଅସମର୍ଥ ହେବାରୁ ଶେଷରେ ଚାଷୀମାନେ ରାସ୍ତା ଅବରୋଧ କରି ଧାରଣାରେ ବସିଛନ୍ତି। ଏବଂ ଚପ୍ରିୟା, କେ ଗାଁ, ଖଲିଆପାଲି, ସିନାପାଲି, ନୂଆ ଗାଁ ହଜାର ହଜାର ସଂଖ୍ୟାରେ ଚାଷୀ ଏକଜୁଟ ହୋଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଛନ୍ତି।
ଭଗା ଶଶା କାଲି ଗରମ ଧରିଥିଲା ଆଜ୍ଞା, ଭଗା ଶଶା ହେଇକରି ପୁରା ସକାଳୁ ରାତି 4 ବଜେ ଜଗିଛୁ। ଦେଖା ଖତ ଏସି ଆଜ୍ଞା 500 ବେଗ ବୋଲଛନ୍। ଦେଖା ହଲ୍ ଆମ ଲୋକ ହେଲୁଣି 3000 ଲୋକ, 5ଟା ପଞ୍ଚାୟତର ଲୋକ। କେନ୍ତା କର୍ମ କେନ୍ତା ନାଇଁ ବୋଲିକି ଆଜ୍ଞା ସେମାନେ ବି ପୁରା ଖତ ବନ୍ଦ କରିଦେଇଛନ୍। ଆମେ ଚାଷୀ ପୁରା ହନ୍ତସନ୍ତ ହେଇକରି ସଂସେ ମିଲବା ଆଛଂସେ ମିଲବା ବୋଲି ଆମେ ସବୁ ଜଗିଛୁ ଆଜ୍ଞା। ଆମର ଦାବି ବୋଲେ ଆଜ୍ଞା ଆମକେ ଖତ ଦରକାର ଅଛି ଆଜ୍ଞା। ମାସେ ଗଲା ଖତ ପୁରା ଧାନ ସବୁ କରା କରା ହେଇଗଲା ନା, ଆମେ ହନ୍ତସନ୍ତ ହେଇଗଲୁ ନା, ଚାଷୀ ଉପରେ ନିର୍ଭର କରୁଛୁ।
କେନ୍ କେନ୍ ଅଞ୍ଚଳ ଚାଷୀ ଅଛ ଏଇଟା?
ଏଇଟା ଆମେ 5ଟା ଜିପି ଲୋକ ଅଛୁ ଆଜ୍ଞା। କିଏ ଗାଁର ଲୋକ ଅଛୁ, ନୂଆଗାଁ ବରାମୂଳ ଲୋକ ଅଛୁ, ନୂଆ ସିନାପାଲି ଅଛୁ, ଖଲିଆପାଲି ଅଛୁ, ଚୋପରିଆ ଅଛୁ, ତୁରେଛଡ଼ା ଅଛୁ।
ତ ଦାବି କାଣା ରହିବା ମୁଖ୍ୟ ଦାବି?
ଆମର ଦାବି ଆଜ୍ଞା ଆମକେ ଯେନ୍ତା ବି ଖତ ଆମକେ ଦରକାର ଦାବି ସେଟା ହେଲା ଚାଷୀ ଆଜ୍ଞା କାଣା କର୍ମ ଆଜ୍ଞା। ଆମର ମେରୁଦଣ୍ଡ ଭାଙ୍ଗିଗଲା ନା ଆଜ୍ଞା, ମାସେ ହେଲା ଖତ ମିଲବାର ହନ୍ତସନ୍ତ ହେଇଗଲୁ ଆମେ।
ସେପଟେ ସାର ଅଭାବ ପାଇଁ ରାସ୍ତା ଅବରୋଧ କରାଯାଇଛି। ସୁବର୍ଣ୍ଣପୁର ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥର ବାଗଦୁଲି ଛକରେ ଚାଷୀ କରିଛନ୍ତି ରାସ୍ତାରୋକ। ସାର ସୁବର୍ଣ୍ଣପୁର ଜିଲ୍ଲାରେ ବର୍ତ୍ତମାନ ୟୁରିଆ ସାରର ଅଭାବ ଦେଖାଦେଇଥିବା ବେଳେ ସାରର କଳାବଜାରୀ ହେଉଥିବା ଅଭିଯୋଗ କରି ରାସ୍ତା ଅବରୋଧ କରିଛନ୍ତି ହଜାର ହଜାର ଚାଷୀ। ୟୁରିଆ ବସ୍ତା 700ରୁ 800 ଟଙ୍କାରେ ବିକ୍ରି କରାଯାଉଛି, କିନ୍ତୁ ପ୍ରଶାସନର ନିଘା ନାହିଁ।
ଢୋଲକିଆଙ୍କ।